ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ତରଫରୁ ଆୟୋଜିତ ପରିବାର ନିୟୋଜନ ସଚେତନତା ରଥକୁ ଆଜି ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ଏପ୍ରିଲ ମାସ 11 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପରିକ୍ରମା କରି ପରିବାର ନିୟୋଜନ ପଦ୍ଧତି ତଥା ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା ବିଭିନ୍ନ ପ୍ରକାରର ପରିବାର ନିୟୋଜନ ସେବା ସମ୍ପର୍କରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବ। ଆଜିର ଏହି ସଚେତନତା ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହନ୍ତ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବ୍ୟ କିଶୋର ପତି, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ସୁଧା ବାର୍ଲା, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଡକ୍ଟର ସିଦ୍ଧେଶ୍ୱର ମାଝୀ, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତୁଷାରକାନ୍ତ ଠାକୁର, ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ଜୟଦେବ ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟର କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମର ପରିବାର ନିୟୋଜନ ରଥଟା ବଲାଙ୍ଗୀର ଜିଲ୍ଲାରେ ସବୁ CHC ବିଭିନ୍ନ ଗ୍ରାମାଞ୍ଚଳରେ ଯାଇକରି ବୁଲବା। ଆଉ ସେଥିରେ ଫ୍ୟାମିଲି ପ୍ଲାନିଂ ଉପରେ ଯେଉଁ ବିଭିନ୍ନ କମୋଡିଟିଜ୍ ରହିଛେ କିମ୍ବା ଟେକ୍ନିକ୍ସ ପ୍ରୋସେସେସ୍ ଯେଉଁଟା ରହୁଛେ, ସେ ବାବଦରେ ଲୋକମାନଙ୍କୁ, ବହୁତ ନାରୀମାନଙ୍କୁ ଏବଂ ଜେଣ୍ଟସ୍ ପୁରୁଷ ଲୋକମାନଙ୍କୁ ସଚେତନ କରାଯିବ। ଏବଂ ଲାଷ୍ଟ ଟାଇମ୍ ଯେମିତି ଆମର ବିଭିନ୍ନ ଷ୍ଟେରିଲାଇଜେସନ୍ ଅପରେସନ୍ସ ଗୁଡ଼ାରେ ଭଲ ସକ୍ସେସ୍ ମିଳିଥିଲା, ତାଠୁ ଆହୁରି ବୃଦ୍ଧି କରବାର୍ ଲାଗି ଏଇଟା ଗୋଟେ ଡ୍ରାଇଭ୍। ଆଉ ଫ୍ୟାମିଲି ପ୍ଲାନିଂ ଯେଉଁଟା ଅଛି, ସେଥିରେ ଆମର ଆଶା ମାନେ ମେନ୍ ୱାର୍କର ମାନେ ଅଛନ୍। ସେମାନେ ଯାଇକରିକି ଲୋକମାନଙ୍କୁ ବୁଝାସନ୍ ଯେ ଫ୍ୟାମିଲି ପ୍ଲାନିଂଟା କାଇଁ ଲାଗି ବହୁତ ଇମ୍ପୋର୍ଟାଣ୍ଟ, ବହୁତ for reproductive health of mother ଆଉ ସେ ପରିବାରର ଅର୍ଥନୀତି ଲାଗି ବି ବହୁତ କାମ ଦେବା। ଆଉ ବଲାଙ୍ଗୀର ଜିଲ୍ଲାରେ ମୋତେ ଲାଗୁଛି ଏଇଟା ଗୋଟେ ଭଲ ସକ୍ସେସ୍ ହେବା। ତାଙ୍କର ଲୋକାଲ ଲାଙ୍ଗୁଏଜରେ LED screen ମାଧ୍ୟମରେ ଏବଂ ସାଉଣ୍ଡ ସିଷ୍ଟମ ମାଧ୍ୟମରେ ଲୋକମାନଙ୍କୁ ବୁଝାଯିବା।